ବୈଠକ ପରେ ବି ବାହାରି ପାରିଲାନି ନିଷ୍କର୍ଷ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଉଠା ଦୋକାନୀ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ କାଲି ମଧ୍ୟାହ୍ନରେ ବସିଥିଲା ବୈଠକ। ପରେ ସନ୍ଧ୍ୟାରେ ବିଏମ୍ସି ପକ୍ଷରୁ ଡାକବାଜି ଯନ୍ତ୍ରରେ ଉଠା ଦୋକାନୀ ଉଚ୍ଛେଦ ନେଇ ଘୋଷଣା କରାଯାଇଥିଲେ ମଧ୍ୟ ଲିଖିତ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଛି ବ୍ୟବସାୟୀ ସଂଘ। ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ରାସ୍ତା ଅବରୋଧ କରିବା ସହିତ ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
ଯେଉଁ ସେ ପ୍ରତିଶ୍ରୁତି କାଲି ଆମକୁ ଦେଇଥିଲେ ଯେ ନାଇଁ, ଆମେ ଆପଣଙ୍କୁ ଲିଖିତ ଆକାରରେ ଦେବୁ ଯେ ଏଠି କୌଣସି ପ୍ରକାର ଲୋକ ଆଉ ବସିପାରିବେ ନାହିଁ, ସେଟା ମାନେ ଯେଉଁ ମିଟିଂରେ ପାସ୍ ହେଇଛି ଯେଉଁଟା ଯେ କେହି ବସିବେନି ଆଉ, ସେଇଥିପାଇଁ ଗୋଟେ ରେଜୁଲେସନ୍ ପାସ୍ ହେଇଥିଲା, ସେ ରେଜୁଲେସନ୍ କପିଟା ଆମକୁ ଦେଇଥାନ୍ତେ। ସେ ଆମକୁ କାଲି କହିଥିଲେ 3ଟା ସୁଦ୍ଧା ଆମକୁ ଦେବେ ବୋଲି। ତଥାପି ଆମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆମକୁ କୌଣସି ପ୍ରକାର ଆସିଲାନି। କିନ୍ତୁ ଆମକୁ ହୋପ୍ ଦେଲେ, ଆପଣ ଖୋଲି ଦିଅନ୍ତୁ ଦୋକାନ, କିନ୍ତୁ ଆଉ କିଛି କେହି ବସିବେନି, ଆମେ ସେ ରିସ୍କ ନେବୁ। ଯେ କାଲି ସକାଳେ ଖୋଲିଦେଲା ପରେ ଯଦି କିଏ ପୁଣି ଆସି ବସିବ, ତାର ହେଡ଼େକ୍ କିଏ ନେବ?
ମାନେ ଭାରି ଦୁଃଖ ଲାଗୁଛି। ଆମ ପିଲା 2 ଜଣ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଯାଇଥିଲେ ଆଉ ଟ୍ରେଜର ଯାଇଥିଲେ, 3 ଜଣ ଯାଇଥିଲେ। ସେଠି ଗେଟ୍ ପାଖରେ ଛିଡ଼ା ହେଇ ହେଇ ଆସିଲେ, କୌଣସି ରେସ୍ପଣ୍ଡ କଲେନି। ଆପଣ ରିଜଲ୍ୟୁସନ୍ ଆମ ସହିତ କ'ଣ ଲେଖା ହେଇଛି, କ'ଣ ଆପଣ ଡିସିସନ୍ ନେଲେ ଆମକୁ ଜଣେଇବେନି?